ପ୍ଲିଜ୍ ସାନମା, ଆପଣ ଏମିତି କଥା କହି ସେମାନଙ୍କୁ ହର୍ଟ କରିବା କ'ଣ ଦରକାର? ସେଇଟା ପୁଣି ଏମିତି ଗୋଟେ ଖୁସିର ସମୟରେ। ସାନମା, ଆପଣଙ୍କୁ କେତେ ଥର କହିବାକୁ ପଡ଼ିବ, ମୋ ବାପା ପିୟୁଷକୁ ତାଙ୍କ ପୁଅ ବୋଲି ମାନୁଥିଲେ। ଆଜି ଏ ଘରେ ଚନ୍ଦନର ଆଉ ମୋର ଯେତିକି ଅଧିକାର ଅଛି, ସେତିକି ଅଧିକାର ପିୟୁଷର ବି ଅଛି।
ଟିକେ ରୁହ ଦିଦି, ଏସବୁ ଆରମ୍ଭ କରିଛନ୍ତି ଏଇ। ତମର ଫାଲତୁ କଥା କହିବା କ'ଣ ଦରକାର ଥିଲା?
ସରି ସରି, ତାହେଲେ ତୁମେ ନିଜେ କୁହ, ଶିବମ ଯୋଉ ଏଇ ଟଙ୍କା ବିଡ଼ିଆଟା ଉଠେଇଲା ତାର ଅର୍ଥ କ'ଣ?
ମୋ ପୁଅ ସାନମାଙ୍କ କଳା ଆଣିନି, ବରଂ ପିୟୁଷଙ୍କ କଳା ଆଣିଛି। ସିଏ ବଡ଼ ହେଇକି ତାଙ୍କରି ଭଳିଆ ସାହସୀ ଆଉ ସଚୋଟ ହବ। ଯାହା କହିବା କଥା ମୁହଁ ସାମ୍ନାରେ କହିବ, କୂଟ କପଟ କରି ପଛରେ କହିବନି। ସିଏ ଗୋଟେ ବଡ଼ ବିଜନେସମ୍ୟାନ୍ ହବ।
ସ୍ୱପ୍ନା ବିଲକୁଲ ଠିକ୍ ବୁଝିଛନ୍ତି, ଠିକ୍ କହିଛନ୍ତି ସେ।
ଏବେ ତାହେଲେ ଦିବ୍ୟା।
ଦିବ୍ୟା ମା, ଏଥିରୁ ଗୋଟେ ବାଛ ବାଛ ମା।
ଧ ଧ ଧ, କିଛି ତ ଗୋଟେ ଧ ଧ ମାମା। ମାମା, ହାତ ତ ଲଗା, ଖାଲି ଗୋଟେ ଧ ମାମା।
ଏ ଝିଅଟା ତ ଭବିଷ୍ୟତରେ ଖୁନ କରିବ, ନହେଲେ ଇଏ ଖଣ୍ଡା କ'ଣ ପାଇଁ ଧରିଥାନ୍ତା? ପୁରା ଉଗ୍ର ଚଣ୍ଡୀ ହେଇକି ଖଣ୍ଡାରେ ମୁଣ୍ଡ କାଟିବ।
ମାଧବୀ ପ୍ରତି ନ୍ୟାୟ ହେଇସାରିଛି, ଖାଲି ସମୟକୁ ଅପେକ୍ଷା। ତୁମ ଝିଅ ତାର ମୃତ୍ୟୁର କାରଣ ହବ, ଏଇଟା ନିୟତିର ଇଚ୍ଛା।
ମୋ ଝିଅ କେବେ ଭକ୍ଷକ ନୁହଁ, ରକ୍ଷକ ହବ, ଠିକ୍ ତା ମା ଗୌରୀ ଭଳିଆ। ଦିବ୍ୟା ଏ ଖଣ୍ଡା ଦୁଷ୍ଟଙ୍କ ଗଳା କାଟିବାକୁ ଉଠେଇଛି। ଏମିତିକା ଖଣ୍ଡାରେ ସିଏ କୋଉଦିନ ସାନ ମାଙ୍କ ଗଳା କାଟିବ।
ଆପଣମାନେ ଏମିତି ଓଲଟା କାହିଁକି ଭାବୁଛନ୍ତି? ଏମିତି ବି ହେଇପାରେ ଦିବ୍ୟା ବଡ଼ ହେଇକି କୋଉ ଗୋଟେ 7 ଷ୍ଟାର ହୋଟେଲରେ ଗୋଟେ ସେଲିବ୍ରିଟି ସେଫ୍ ହବ, ଯୋଉଠିକି ଏମିତିକା ଖଣ୍ଡାରେ ବେଶୀ ଭଲ ଭଲ ପରିବା କଟାଯାଉଥିବ।
ଆଚ୍ଛା ହଉ, ହେଲା ହେଲା, ତୁମରି କଥା ରହିଲା। ସତରେ ସ୍ୱପ୍ନା, ତୁମେ କ'ଣ ନ ଭାବ, କେତେ ସରଳ ଚିନ୍ତାଧାରା। ଗ୍ରେଟ୍ ସ୍ୱପ୍ନା, ବାহ।
ଆଜିକାଲି ଦୁନିଆରେ ଖଣ୍ଡାର ମାନେ କ'ଣ?
ଦିବ୍ୟା ନା କ୍ରିମିନାଲ ହବ ନା ସେ ଦୁଷ୍ଟମାନଙ୍କର ତଣ୍ଟି କାଟିବ। ସମାଜରେ ଯେଉଁମାନେ କ୍ଷତି କରୁଛନ୍ତି ସିଏ ସେମାନଙ୍କୁ ଦମନ କରିବ। ହୁଏତ ସେ ପୋଲିସରେ ଯାଇପାରେ ବା ଆର୍ମିରେ, ସେ କିଛି ବି ହେଇପାରେ, କିନ୍ତୁ ସେ ଯୋଉଠି ରହିବ ଏ ଖଣ୍ଡାରେ ପାପୀମାନଙ୍କର ବିନାଶ କରିବ। ଏଇଟା ନିଶ୍ଚୟ ଖଣ୍ଡା ହିଂସା ନୁହଁ, ସୁରକ୍ଷାର ପ୍ରତୀକ। ତେଣୁ ଦିବ୍ୟା ଭକ୍ଷକ ନୁହଁ, ରକ୍ଷକ ହବ।
ବାह କେଦାର ଭାଇ।
ତୁମେ କ'ଣ ନ କହିଲ ମ, ବଢ଼ିଆ ବଢ଼ିଆ ବଢ଼ିଆ।
ସତରେ ଦିବ୍ୟା ସେତିକି ତେଜସ୍ୱିନୀ, ସେ ନିଶ୍ଚୟ ରକ୍ଷାକାରିଣୀ ହବ।
ସେ ଭବିଷ୍ୟତରେ ଯାହା ବି ବନୁ, କିନ୍ତୁ ସେଇଟା ଦେଖିବାକୁ ତମେ ଦି ଜଣ ଏ ଦୁନିଆରେ ନଥିବ।